କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ସ୍ଥିତ ଋଷିମାଳ ମହାବିଦ୍ୟାଳୟରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜୟ ରଣସିଂହ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀ ସମୂହ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ରଣସିଂହ ତାଙ୍କ ବକ୍ତବ୍ୟରେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଅପହଞ୍ଚ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କ ସାହାରା ସାଜିଥିବା ଋଷିମାଳ କଲେଜର ସ୍ଥିତି ନେଇ ମତ ରଖିଥିଲେ। ଏହା ସହ ଜୁନ୍ 2008 ମସିହାରୁ ଜୁନ୍ 2018 ମସିହା ମଧ୍ୟରେ ମହାବିଦ୍ୟାଳୟର ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଦୀର୍ଘ ବର୍ଷ ଧରି ସେବା ପ୍ରଦାନ କରି ଆସୁଥିଲେ ସୁଦ୍ଧା ସେମାନଙ୍କୁ ସରକାରୀ ନିୟମ ଅନୁଯାୟୀ ସୁବିଧା ପାଇବାରୁ ବଞ୍ଚିତ ଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ସମାନ କାମ ପାଇଁ ସମାନ ବେତନ ମିଳୁନାହିଁ। ସାମ୍ପ୍ରତିକ ଦରବୃଦ୍ଧିରେ ସ୍ୱଳ୍ପ ବେତନ ପରିବାର ପ୍ରତିପୋଷଣ ଉପଲବ୍ଧି ନେଇ ଦୁଃଖ ପ୍ରକାଶ କରିଥିଲେ। ପୂର୍ବ ସରକାରଙ୍କଠାରେ ଅନୁଦାନ ନିମନ୍ତେ ସଂଘ ବାରମ୍ବାର ଦାବି କରିଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି ପଦକ୍ଷେପ ନ ଦେବା ପରିତାପର ହୋଇଛି। ଏଣୁ ଏନେଇ ଅଧ୍ୟାପକ କର୍ମଚାରୀମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ କରି ସେମାନଙ୍କ ଦୁଃଖକୁ ଲାଘବ କରିବା ପାଇଁ ନୂତନ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ସେ ନିଜର ମନ୍ତବ୍ୟ ରଖିଥିଲେ।
ମୁଁ ଶ୍ରୀ ଅଜୟ କୁମାର ରଣସିଂହ, ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ। ମୋର 32 ବର୍ଷ କାର୍ଯ୍ୟକାଳ ମଧ୍ୟରେ ମୁଁ ଭଲ ଭାବରେ ଜାଣିଛି, ଯେଉଁମାନେ ବିଦ୍ୟାଳୟ କଲେଜ କାର୍ଯ୍ୟ କରନ୍ତି, ସେମାନେ ଯଦି ଉପଯୁକ୍ତ ଭାବରେ ପାଉଣା ନ ପାଆନ୍ତି, ତାଙ୍କର ମନୋବଳ ସାଧାରଣତଃ ଭାଙ୍ଗି ଯାଇଥାଏ ଏବଂ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଯଦି ଦିଆ ନଯାଏ, ତାହେଲେ ଉତ୍ସାହ ମଧ୍ୟ କମିଯାଇଥାଏ। ଏହି ବିଦ୍ୟାଳୟରେ, ମହାବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ 2008ରୁ 2018 ମଧ୍ୟରେ କାର୍ଯ୍ୟ କରୁଛନ୍ତି, ସେମାନେ ରେଗୁଲାର ସବୁଦିନ ଆସି ଅନ୍ୟ ଶିକ୍ଷକମାନେ, ଅନ୍ୟ ଲେକ୍ଚରମାନଙ୍କ ପରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ତାଙ୍କୁ ଅତି କମ୍ ଦରମା ଦିଆଯାଉଛି, ଯାହାଫଳରେ ତାଙ୍କର ଉତ୍ସାହ, ମନୋବଳ ଦିନକୁ ଦିନ ଭାଙ୍ଗି ଯାଉଛି। ଯଦିଓ ସରକାରଙ୍କର ନିୟମ ରହିଛି 3 ବର୍ଷରେ 40%, 5 ବର୍ଷରେ 60% ଏବଂ 7 ବର୍ଷରେ 100% ଦେବାର, କିନ୍ତୁ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉ ନାହିଁ। ଏହି ମଣିଷ ଗଢ଼ା କାରଖାନାରେ ସେମାନଙ୍କୁ ଯଦି ଏହିପରି ଭାବରେ ଅନ୍ୟାୟ କରାଯାଏ, ଅତି କମ୍ ଦରମା ଦେଇ ଯଦି ତାଙ୍କୁ ଏଠି ଖଟାଯାଏ, ତାହେଲେ ସେମାନେ ହୁଏତ ଉପଯୁକ୍ତ ଭାବରେ କାର୍ଯ୍ୟ କରିବାକୁ ଆଗ୍ରହୀ ପ୍ରକାଶ କରିବେ ନାହିଁ। ତେଣୁ ସମସ୍ତ କର୍ମଚାରୀ ଚାହାନ୍ତି ସମାନ କାର୍ଯ୍ୟ ପାଇଁ ସମାନ ଦରମା, କିନ୍ତୁ ଏହି ନିୟମଟି କେବଳ ନିୟମରେ ହିଁ ରହିଛି, କିନ୍ତୁ କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାଫଳରେ ସେମାନେ ଯଦିଓ ଠିକ ସମୟରେ ଆସୁଛନ୍ତି, ନିଜର କର୍ତ୍ତବ୍ୟ ଠିକ ଭାବରେ ପରିଚାଳନା କରୁଛନ୍ତି, ନିଜର କର୍ତ୍ତବ୍ୟ ଠିକ ଭାବରେ କରି ଏହି ଅଞ୍ଚଳର ଆଦିବାସୀ, ପଛୁଆ ବର୍ଗ, ଦଳିତ ଲୋକମାନଙ୍କ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ନିଜକୁ ବିନିଯୋଗ କରୁଛନ୍ତି, କିନ୍ତୁ ସେମାନେ ଠିକ ଉପଯୁକ୍ତ ଭାବରେ ନିଜର ପାଉଣା ପାଇପାରୁନାହାନ୍ତି। ସେମାନେ ମଧ୍ୟ ସମାଜର ଗୋଟେ ଗୋଟେ ସାମାଜିକ ପ୍ରାଣୀ। ସେମାନଙ୍କର ମଧ୍ୟ ପରିବାର ରହିଛି। ସେମାନଙ୍କ ପରିବାର ଚଳାଇବା ପାଇଁ ମଧ୍ୟ ତାଙ୍କୁ ଉପଯୁକ୍ତ ଭାବରେ ଟଙ୍କା ଦରକାର। ଯଦି ଉପଯୁକ୍ତ ଭାବରେ ଟଙ୍କା ଯଦି ତାଙ୍କୁ ଦରମା ଦିଆ ନଯାଏ, ତାହେଲେ ସେମାନେ ଦୁଇ ପଟକୁ ହେଇଯିବେ। ନିଜ ପରିବାରକୁ ମଧ୍ୟ ଭଲରେ ଦେଖିପାରିବେନି, କଲେଜକୁ ମଧ୍ୟ ବା ପାଠ ପଢ଼ିବାରେ ମଧ୍ୟ ସେମାନଙ୍କର ମନୋବଳ ଭାଙ୍ଗିଯିବ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।